କର୍ମଯୋଗ। କର୍ମଯୋଗରେ ଜାଣିବାକୁ ପଡିବ ଯେ ମୁଁ କିଏ। ମୁଁ ହେଲି ଜଣେ କଣ କହିବା ଷ୍ଟୁଡେଣ୍ଟ, ଛାତ୍ର କିମ୍ବା ଛାତ୍ରୀ। ତ ପ୍ରଥମେ ଆମେ ଜାଣିବାକୁ ପଡିବ ମୁଁ ହେଲି ଜଣେ ଛାତ୍ର କିମ୍ବା ଛାତ୍ରୀ, ମୋର କର୍ତ୍ତବ୍ୟ କଣ, ମୁଁ କଣ କରିବା ଉଚିତ। ସିଏ ହଉଛି ଭଗବାନଙ୍କର ଭଗବତ ଗୀତା।
ହନୁମାନ ମନ୍ଦିର ଅଛି।
ତାପରେ ଦ୍ୱିତୀୟରେ ଅଛି କଣ?
ଜଷ୍ଟ ଟିକେ ମୁଁ 5 ମିନିଟ୍ ପରେ କରୁଛି।
ଭକ୍ତି ଯୋଗ। ସପ୍ତମ ଅଧ୍ୟାୟର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଭକ୍ତି ଯୋଗରେ କଣ ନା ଭଗବାନ କିଏ, ଆମେ କେଉଁଠିକି ପହଞ୍ଚିବା ଦରକାର, what is the aim of a student, ଆମର ଗୋଲ କଣ ଅଛି, ଆମେ କଣ ହେବାକୁ ଚାହୁଁଛେ। ନା ଏମିତି ସ୍କୁଲକୁ ଯିବା, ବିଦ୍ୟାଳୟକୁ ଯିବା, ଗୁରୁମା ଗୁରୁଜୀ ସବୁ ପାଠ ପଢେଇବେ, ସାର୍ ମାନେ ପଢେଇବେ, ତାପରେ ବୁଲି ପଳେଇ ଆସିବେ, କାମ ଚାଲିବ। ନାଇଁ, ଆମର ଲକ୍ଷ୍ୟ କଣ? We have to set our goal. ତାପରେ ଜ୍ଞାନ ଯୋଗ। ଜ୍ଞାନ ଯୋଗରେ କଣ ନା ସଂସାର କଣ।